ଆଜି ପାଟଣାଗଡ଼ ବ୍ଲକ ଲେଭେଲରେ ଗୋଟେ ଶ୍ରମିକ ଭବନ ଗଡ଼ ଭିତରରେ ଆମର ବଢ଼େଇ ମିସ୍ତ୍ରୀ ସଂଘ ପରିସରରେ, ବିଶ୍ୱକର୍ମା ବାବାଙ୍କର ମନ୍ଦିର ପରିସରରେ ଶ୍ରମିକ ଭବନ ନିର୍ମାଣ ଲାଗି ଆଜି ଭୂମି ପୂଜନ କରାହେଲା। ଇନ ଆମର ବଢ଼େଇ ମିସ୍ତ୍ରୀ ସଂଘର ତତ୍ତ୍ୱାବଧାନରେ ସବୁ ବଢ଼େଇ ଅଛନ୍ ଯେତେ ନିର୍ମାଣ ଶ୍ରମିକ, ସମସ୍ତେ ବି ଏଥିରେ ସହଯୋଗ କରିବେ, ପିପୁଲ୍ସ ପାର୍ଟିସିପେସନ୍। ଏଥିରେ ଆମର ନିର୍ମାଣ ଶ୍ରମିକ, ବଢ଼େଇ ମିସ୍ତ୍ରୀ ଯେତେ ଅଛନ୍, ଆଉ ତାର ସାଙ୍ଗେ ଆମର ଦାଦନ ଶ୍ରମିକ, ଶ୍ରମିକ, ଖେତ ମଜଦୁର ଶ୍ରମିକ, ସବୁ ଶ୍ରମିକ ଶ୍ରେଣୀର ଲୋକ, ଲେବର କମ୍ୟୁନିଟି ଯେତେ ଆସିବେ ପାଟଣାଗଡ଼କେ ହସ୍ପିଟାଲ କାମରେ କି ଅନ୍ୟାନ୍ୟ ଅଫିସ କାମରେ ଆସିବେ। ଆମର ଏଇଟା ଗଡ଼ ଭିତର ମେନ୍ ଜାଗା ପାଟଣାଗଡ଼ର। ଇନ ଆରାମରେ ସେମାନେ ଫ୍ରି ଅଫ୍ କଷ୍ଟରେ ବିଶ୍ରାମ ନେଇପାରିବେ, ରହିପାରିବେ, ଇନ ସଭା ସମିତି କରିପାରିବେ ଶ୍ରମିକମାନଙ୍କର ୱେଲଫେୟାର ଲାଗି। ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେନ୍ ଶ୍ରମିକ କଲ୍ୟାଣ ଯୋଜନା କରିଛନ୍, ନିର୍ମାଣ ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକମାନଙ୍କର ଲାଗି ଯେନ୍ ୱେଲଫେୟାର ବୋର୍ଡ଼ କରିଛନ୍, ସେଥିରେ ଯାହା ଯାହା ବେନିଫିଟ୍ ଅଛି ସେ ସବୁ ସୁବିଧା କେନ୍ତାକରି ପାଇପାରିବେ, ଇନ ଏ ଶ୍ରମିକ ଭବନ ଠାନେ ସବୁ ସମସ୍ତଙ୍କର ଅଫିସିଆଲ କାମ ବି ହେବା, ରେଜିଷ୍ଟ୍ରେସନ୍, ରିନ୍ୟୁଆଲ୍ ଇତ୍ୟାଦି କାମ ହେବା, ଯେନ୍ଟାକି ଶ୍ରମିକମାନଙ୍କର କଲ୍ୟାଣ ଲାଗି ଏ ଶ୍ରମିକ ଭବନଟା ୟୁଜଫୁଲ୍ ହେବା। ଆର୍ ଏଥିରେ ସବୁ ଆମର ପାଟଣାଗଡ଼, ବେଲପଡ଼ା, ଖପ୍ରାଖୋଲର ସବୁ ଶ୍ରମିକ ଭାଇମାନେ ଉପକୃତ ହେବେ। ଯେହେତୁ ଶ୍ରମିକ ଭାଇମାନଙ୍କର ଲାଗି ଗୋଟେ ଭବନ ନେଇଥାଇ, ସେଥିର୍ଲାଗି ଆମେ ଚିନ୍ତା କଲୁ ଆଉ ବଢ଼େଇ ମିସ୍ତ୍ରୀ ସଂଘର ଅନୁରୋଧ କ୍ରମେ ଇନ ଶ୍ରମିକ ଭବନ ଟେ ନିର୍ମାଣ ହେବା। ଆଉ ତାଙ୍କର ନିଜସ୍ୱ ଜାଗା ଅଛି, ଯେନ୍ଥିରେ କି ସବୁ ଶ୍ରମିକ, ସବୁ ଲେବର କ୍ଲାସ୍, ଟଏଲିଂ ମାସ୍ ସମସ୍ତେ ଉପକୃତ ହେବେ।